ଅର୍ଥ ଅନର୍ଥର ମୂଳ। ଅର୍ଥ ଜୀବନ ଧାରଣର ମାନଦଣ୍ଡ ଓ ଦୈନନ୍ଦିନ ଜୀବନର ଏକ ଅପରିହାର୍ଯ୍ୟ ଆବଶ୍ୟକତା। ପରିବାରଟିଏ ଅର୍ଥ ସାହାଯ୍ୟରେ ହିଁ ଆପଣାର ଭରଣ ପୋଷଣ କରିଥାଏ ଏବଂ ପରିବାରର ବର୍ତ୍ତମାନ ଓ ଭବିଷ୍ୟତକୁ ଗଢ଼ି ତୋଳିବାରେ ମନ ଦେଇଥାଏ। ସେହିପରି ରାଜ୍ୟ ଓ ଦେଶ ମଧ୍ୟ ନିଜ ନିଜ ଅର୍ଥ ବ୍ୟବସ୍ଥାକୁ ସୁଗମ କରିବା ପାଇଁ ଧ୍ୟାନ ଦେଇଥାନ୍ତି। ସକଳ ପ୍ରକାର କିଣା ବିକା ପାଇଁ ଅର୍ଥ ଦରକାର। ଡାକ୍ତର ରୋଗୀର ଚିକିତ୍ସା କରିବା ପାଇଁ, ଅଧ୍ୟାପକ ପାଠ ପଢ଼ାଇବା ପାଇଁ, ଇଞ୍ଜିନିୟର ନିର୍ମାଣ କ୍ଷେତ୍ରରେ ସହଯୋଗ କରିବା ପାଇଁ, ବୈଜ୍ଞାନିକମାନେ ଗବେଷଣା କରିବା ପାଇଁ ଏବଂ ଓକିଲ ନ୍ୟାୟ ପାଇଁ ଲଢ଼ିବା ପାଇଁ କାର୍ଯ୍ୟ ତା'ର ଅର୍ଥ ମାଧ୍ୟମରେ ହିଁ ସମ୍ପାଦିତ ହୋଇଥାଏ। ମାତ୍ର ଦୁଃଖର କଥା, ନିଜର ପୁଞ୍ଜି ବଢ଼ାଇବାରେ, ଅର୍ଥ ଉପାର୍ଜନ କରିବାରେ ମଣିଷ ଯେ କୌଣସି ଅନ୍ୟାୟ ଓ ଅବିଚାର କରିବାକୁ କେବେ ହେଲେ କୁଣ୍ଠିତ ହୁଏ ନାହିଁ କାହିଁକି କେଜାଣି? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଅର୍ଥ ପ୍ରତିଯୋଗିତା ବଢ଼ାଉଥିବାରୁ ଏଠାରେ ପରସ୍ପର ମଧ୍ୟ ଲୋଭ, ଆସକ୍ତି, ଈର୍ଷା, ହିଂସା ଓ ପରଶ୍ରୀକାତରତା ଆଦି ମନ୍ଦଗୁଣର ବୃଦ୍ଧି ଘଟିଥାଏ ତାଙ୍କର। ଅର୍ଥଲୋଭ ମଣିଷକୁ ପଶୁତୁଲ୍ୟ ଭୟାନକ ଓ ହିଂସ୍ର କରିଦେଇଥାଏ। ଅର୍ଥ ଉପାର୍ଜନର ମାଦକତାରେ ବଶୀଭୂତ ହୋଇ ଲୋକ ଅର୍ଥର ଅପବ୍ୟବହାର କରି ସମାଜରେ ଲାଞ୍ଚ, ଜୁଆଚୋରି ଆଦି ନିନ୍ଦିତ କାର୍ଯ୍ୟ କରିବାକୁ ମଧ୍ୟ ପଶ୍ଚାତ୍ପଦ ହୁଅନ୍ତି ନାହିଁ। ଅର୍ଥ ହିଁ ନାନା ଦୁର୍ନୀତିର ଓ ଅପରାଧର ମାଧ୍ୟମ ହୋଇଥାଏ। ଅର୍ଥ ମଣିଷକୁ ଏପରି କବଳିତ କରି ରଖିଥାଏ ଯେ ସେ ଆଉ ନିଜ ଆୟତ୍ତରେ ରହେ ନାହିଁ। ସେଥିପାଇଁ ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଭୀଷ୍ମ ଯୁଧିଷ୍ଠିରଙ୍କୁ କହିଥିଲେ, ପୁରୁଷ ଅର୍ଥ ଦାସ। ଅର୍ଥ କାହାର ଦାସ ନୁହେଁ। ସେ ଅର୍ଥ ଦ୍ୱାରା କୌରବଙ୍କର ନିକଟରେ ବନ୍ଦୀ। ଅର୍ଥର ଏହି ଅନର୍ଥ ଓ ବିଷାକ୍ତ ପ୍ରତିକ୍ରିୟା ଦେଖି କୁହାଯାଇଛି, ଅର୍ଥ ହିଁ ଅନର୍ଥର ମୂଳ।